ଅଚଳ। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ମହାନଦୀ ପ୍ରସଙ୍ଗରେ ବିତର୍କ ଦାବି। ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ। କାଲି ମୋସନ ଆଗତ ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ସଂସଦ ବଜେଟ ଅଧିବେଶନ ଅଚଳାବସ୍ଥା ପ୍ରତିବାଦ। ବିଜେପିର ଦେଶବ୍ୟାପୀ ଦିନିକିଆ ଉପବାସ। ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ ନେତାଙ୍କ ଉପବାସ ଧାରଣା। ଓଡ଼ିଶାରେ ବି ବିଜେପି ନେତାଙ୍କ ଅନଶନ। ରାଜଧାନୀରୁ 10 କ୍ବିଣ୍ଟାଲ ଗଞ୍ଜେଇ ଜବତ। ସତ୍ସଙ୍ଗ ବିହାର ଛକ ନିକଟରେ ଗଞ୍ଜେଇ ଟ୍ରକକୁ ମାଡ଼ି ବସିଲା ସେଣ୍ଟ୍ରାଲ ଏକ୍ସାଇଜ୍। ଆନ୍ଧ୍ରରୁ ପାଟନା ଚୋରାଚାଲାଣ ହେଉଥିଲା ସବୁଜ ଜହର। ଜଙ୍ଗଲରୁ ବାହାରି ଆସିଥିବା ହରିଣଙ୍କୁ ମାରିଦେଲେ। ଘଟଗାଁ ବିଣାଝରୀ ଗାଁରେ ମଣିଷ କୁକୁରଙ୍କ ଆକ୍ରମଣରେ 3 ହରିଣ ମୃତ। ଏପଟେ ପୁରୀ ସମୁଦ୍ର କୂଳରୁ ମୃତ ଡଲଫିନ୍ ଉଦ୍ଧାର। ଆସନ୍ତାକାଲି ରାଜଧାନୀର ୭୦ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଲୋଗୋ ୱେବସାଇଟ୍ ଉନ୍ମୋଚିତ। ସଚିବାଳୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ କାଲି ଉଦଯାପିତ ହେବ ଚଡକ ମେଳା। ଆଜି ବାବା ଚନ୍ଦନେଶ୍ୱରଙ୍କ ମହାନୀଳ ପର୍ବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଘଟଗାଁ ତାରିଣୀ ପୀଠରେ ଜମୁଛି ଚୈତି ପର୍ବ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା।